ଭୈରବ ବାବା କି ଜୟ, ଭୈରବ ବାବା ଜୟ, ଗଙ୍ଗା ମୟା। ତ ଆଜି ଆମର ଭୈରବପାଲିର ଭକ୍ତଗଣ ଯାତ୍ରା ଆରମ୍ଭ କରୁଛୁ ସୁଦୂର ତାମାନେ ଉତ୍ତରପ୍ରଦେଶ ପ୍ରୟାଗରାଜକେ, ଯେନ ଆମେ ଗଙ୍ଗା ଜଲ ଆନିକରି ଆମର ସୋନା ଗାଁରେ ଥିବାର ଅଷ୍ଟଶମ୍ଭୁ ପୀଠ ସ୍ୱପ୍ନେଶ୍ୱର ବାବାଙ୍କ ଠାନେ ସେଟା ଗଙ୍ଗା ଜଳାଶୟ ସେନ ଆୟୋଜନ କରାହେବା। ତ ଏଇ ଯାତ୍ରାରେ ଆମର ଗାଁର ଭଦ୍ର ବ୍ୟକ୍ତି, ଆଖର ପାଖର ଗାଁର ଭଦ୍ର ବ୍ୟକ୍ତି, ଶିବ ଭକ୍ତମାନେ ଯାଉଛନ୍। ତ ଆମର ଗାଁରୁ ଯାତ୍ରାଟା ଆରମ୍ଭ ହଉଛେ। ଆମର ଭୈରବପାଲି ଗାଁରୁ ଯାଇକରି ସୋନା ଯାଇକରି ସେନ ସ୍ୱପ୍ନେଶ୍ୱର ବାବାଙ୍କୁ ଦର୍ଶନ କରିକରି ଫେର୍ ଆଗକେ ଯାତ୍ରାଟା ଚାଲବା। ଭୈରବ ବାବା କି। ତ ଦୁଇଟା ବୋଲେରୋ ଆଉ ଗୋଟେ ୱିଙ୍ଗର ଏଇଟା ଯାଉଛି। ଇଏ ପିକଅପ୍ ଅଛି, ଏଥିରେ ଗଙ୍ଗା ଜଳ ଅନା ହେବା। ଏତେ ଟାଙ୍କି ମାନେ ଲଦା ହେଇଛେ, ଯେମିତି ପାଏନ୍ ଅନା ହେବା ଏଇଟା। ତ ଏଇଟା ହଉଛି ସୋନାର ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିର। ଭିତରକେ ଯିମା, ଦର୍ଶନ କର୍ମା।
ଗୋଟେ ମନ୍ଦିର ଗଲା।
ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିରର ଭୁଜନି ଆଡ଼େ ଭୈରବ ବାବାଙ୍କର ମନ୍ଦିର ଅଛି ଏଇଟା।
କାଳୀ ଭଦ୍ରକାଳୀ ମହାକାଳୀ ବିମର୍ଦିନୀ କୃଷ୍ଣ କୃଷ୍ଣ ସ୍ୱରୂପା ଚ ଜଗନ୍ମୋହନକାରିଣୀ ଅତି।
ମନ୍ଦିରର ସାମ୍ନାରେ ବନ୍ଦ ଅଛି, ଯେନ ପାଏନ୍ ଆନିକରି ମନ୍ଦିରରେ ଢଲା ହେସି। ମନ୍ଦିରରୁ ଇଟା ପୂଜା ସରିଲା ପରେ ଗାଡ଼ି ମାନଙ୍କୁ ପାଦୁକା ଇଟା ଦିଆ ହଉଛି।
ସର୍ବବ୍ୟାଧି ନିବାରଣಂ ଶିବ ଶିରସା।
କାଁ କରୁଛୁ? ସବୁ କରୁତା, ଯେନ୍ଟା କାଟମାନ କାଟମାନ ସବୁ କରୁତା।
ସୋନାର ସ୍ୱପ୍ନେଶ୍ୱର ବାବାଙ୍କର ଦର୍ଶନ କରି ସାରିଲା ପରେ ଭକ୍ତମାନେ ଆମେ ଇଟା ଇନ ବାହାରମୁ ପ୍ରୟାଗରାଜ ନିକେ। ତ ସୋନା ଗାଁର ପୂଜାରୀ ଆଜ୍ଞାମାନେ ଅଛନ୍, ସେମାନେ ଇ ଯେନ୍ ଗଙ୍ଗା ଜଲସେଇ ହେବା ଆଉ ଇନ ଯେନ୍ ଗଙ୍ଗା ନିକେ ଯାତ୍ରା ଆରମ୍ଭ ହେବା, ସେ ବାବଦରେ ଦୁଇ ପଦ କହିବେ।
ମୁଇଁ ଅଶ୍ବିନୀ ପୂଜାରୀ, ସୋନା ଗାଁର, ବରଗଡ଼ ଡିଷ୍ଟ୍ରିକ୍ଟ, ଅତାବିରା ଥାନା। ଆମର ଭୈରବପାଲି ବୋଲବମ୍ କମିଟି ପ୍ରତିବର୍ଷ ଆମର ଏଠାରେ ଶ୍ରାବଣ ପୂର୍ଣ୍ଣିମା ଦିନ ଅନ୍ନକୂଟ ଦେଇ ଆସୁଥିଲେ। ଆଜି ଗୋଟେ ନୂଆ ଜିନିଷଟେ ଚିନ୍ତା କରିଛନ୍, ଆଉ ସେଟା ହଉଛେ ପ୍ରୟାଗରାଜନୁ ଗଙ୍ଗାଜଳ ଆନିକରି ପ୍ରତ୍ୟେକ ଭକ୍ତମାନଙ୍କୁ ବାଣ୍ଟିକରି ଗଙ୍ଗାଜଳ ଜଳସେ କରବାର୍ ଲାଗି। ଆଉ ଆଜକା ବାହାରୁଛନ୍ ଗଙ୍ଗାଜଳ ନେଇଯିବାର୍ ଲାଗି। ଆମର ଏତ୍କି କହିବାର ଅଛି ଯେ ପ୍ରତ୍ୟେକ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଆସିକରି ଗଙ୍ଗାଜଳ ନେଇକରି ଆପଣମାନେ ସ୍ୱପ୍ନେଶ୍ୱର ବାବାର ଆଶୀର୍ବାଦ ଆଉ ନେବେ ଆଉ ପ୍ରସାଦ ପାଇକରି ଏଠାନୁ ନେଇକରି ଯିବେ। ସବୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ବହୁତ ମାତ୍ରାରେ ଯୋଗଦାନ କରିକିରି ଭଗବାନଙ୍କ ଠାନେ ତାମାନେ ଆଶୀର୍ବାଦ ଗ୍ରହଣ କରିକିରି ଯିବେ।
ଆଉ ଜଣେ ପୂଜାରୀ ଅଛନ୍, ସେ ବାବଦରେ ଦୁଇ ପଦ କହିବେ।
ମୁଇଁ ସୁନା ଗାଁର ପୂଜାରୀ, ବଡ଼ ପୂଜାରୀ। ଆଉ ଆମ ପୁନି ଦିନ ଗଙ୍ଗା ଜଳ ସେ ହେବା 28 ତାରିଖ। ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିବେ ବୋଲିକିରି ମୋର ଆଶା।
जय स्वप्नेश्वर बाबा की जय! जय स्वप्नेश्वर बाबा की जय! जय स्वप्नेश्वर बाबा की जय!
सौम्यरूपं पश्यन्तु, सौम्यरूपं पश्यन्तु, पश्यन्तु। सौम्यरूपं पश्यन्तु, सौम्यरूपं पश्यन्तु, सौम्यरूपं पश्यन्तु।